ବର୍ବାଦ ହେଇଗଲା ବରୁଣ ଚକ୍ରବର୍ତ୍ତୀଙ୍କ ପଞ୍ଜା, ଜିତୁ ଜିତୁ ହାରିଗଲା ଭାରତ। ତ ଭାରତ ବନାମ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି20 ମ୍ୟାଚ୍ରେ ରୋମାଞ୍ଚ ଭରି ଯାଇଥିଲା, ସେଇଟା ବି ଶେଷ ଓଭର ଯାଏଁ। କାରଣ ପ୍ରଥମେ ତ ସାଉଥ ଆଫ୍ରିକା ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଲା। ଭାରତର ଦୁଇ ଓପନର ସଞ୍ଜୁ ସାମସନ୍, ଅଭିଷେକ ଶର୍ମା ବ୍ୟାଟିଂ କରିବାକୁ ଆସିଲେ। ସଞ୍ଜୁ ସାମସନ୍ ବିନା ଖାତା ଖୋଲି ଆଉଟ୍ ହେଲେ। ଗତ ଦୁଇଟା ଟି20 ମ୍ୟାଚ୍ରେ ଶତକ ଲଗାଇଥିଲେ ସଞ୍ଜୁ, କିନ୍ତୁ ଏଇଥର ବୋଲ୍ଡ ହେଇଗଲେ ସଞ୍ଜୁ ସାମସନ୍। ଅଭିଷେକ ଶର୍ମା ବି କିଛି କରିବାରେ ବିଫଳ ହେଲେ ଆଉ 4 ରନ୍ କରି କ୍ୟାଚ୍ ଆଉଟ୍ ହେଲେ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏଲବିଡବ୍ଲ୍ୟୁ ଆଉଟ୍ ହେଲେ। ମାତ୍ର 4 ରନ୍ କରିକି ଆଉଟ୍ ହେଲେ କ୍ୟାପ୍ଟେନ୍ ସୂର୍ୟା। ଭାରତ ସ୍କୋର 15 ରନ୍ରେ ତିନିଟା ୱିକେଟ୍ ପଳାଇଥିଲା ଯେତେବେଳେ କ୍ୟାପ୍ଟେନ୍ ସୂର୍ୟା ଆଉଟ୍ ହେଲେ। ତାପରେ ତିଲକ ବର୍ମା ଆସିକି ଇନିଂସ ସମ୍ଭାଳିଲେ। ତିଲକ ବର୍ମା ଗୋଟେ ଏମିତି ଛକା ମାରିଲେ ଯେ ବଲ୍ଟି ଷ୍ଟାଡିୟମ ବାହାରକୁ ପଳାଇଲା। କିନ୍ତୁ ତିଲକ ବର୍ମାର ଗୋଟେ ଭୟଙ୍କର କ୍ୟାଚ୍ ଧରିଲେ ଡେଭିଡ୍ ମିଲର। ଗୋଟେ ହାତରେ ଉଡ଼ି ଉଡ଼ି କ୍ୟାଚ୍ ଧରିଲେ ତିଲକ ବର୍ମାର। ଦର୍ଶକ ବି ଦେଖିକି ଛାନିଆ ଆଉ ଆଶ୍ଚର୍ଯ୍ୟ ଯେ କେମିତି ହେଲା ଇଏ। ତିଲକ ବର୍ମା 20 ରନ୍ କରି ଆଉଟ୍ ହେଲେ। ଅକ୍ଷର ପଟେଲ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଇନିଂସ ସମ୍ଭାଳିବାକୁ ଚେଷ୍ଟା କରିଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଜୋରଦାର ଫ୍ଲାଟ୍ ସଟ୍ ମାରିବାକୁ ଚେଷ୍ଟା କରିଲେ, ସେଇଟା ବି ସାମ୍ନାକୁ। କିନ୍ତୁ ବଲର ହାତରେ ବଲ୍ ବାଜିଲା, ସାମ୍ନା ଷ୍ଟମ୍ପରେ ହିଁ ବାଜିଲା। ଅକ୍ଷର ପଟେଲ କ୍ରିଜ୍ ବାହାରିଥିଲେ, ରନର ଏଣ୍ଡରୁ ବାହାରି ଯାଇଥିଲେ ଅକ୍ଷର ପଟେଲ। ଅକ୍ଷର ପଟେଲ ରନ୍ ଆଉଟ୍ ହେଲେ। ଅକ୍ଷର ପଟେଲଙ୍କ ବେଳା ଖରାପ। ଟି20 ବିଶ୍ୱକପ୍ ଫାଇନାଲରେ ବି ଭଲ ଖେଳୁଥିଲେ, ରନ୍ ଆଉଟ୍ ହେଲେ। ଆଜି ବି ଭଲ ଖେଳୁଥିଲେ, 21 ବଲ୍ରେ 27 ରନ୍ କରିଥିଲେ, ରନ୍ ଆଉଟ୍ ହେଲେ। ବଡ଼ ପାର୍ଟନରସିପ୍ ଭାରତର ହେଇପାରୁନଥାଏ। ପିଚ୍ରେ ରନ୍ ବନେଇବା ମୁସ୍କିଲ ହେଉଥିଲା। ଭାରତର ତ ୱିକେଟ୍ ଗୋଟେ ଆଡ଼େ ଗଳି ଚାଲିଥାଏ। ରିଙ୍କୁ ସିଂ ଯେତେବେଳେ ଆସିଲେ, ସେ ମଧ୍ୟ ବେଶୀ ତିଷ୍ଠି ପାରିଲେନି ଆଉ 9 ରନ୍ କରିକି ଆଉଟ୍ ହେଲେ। 28ଟା ବଲ୍ ଆହୁରି ବାକି ଥିଲା। ଭାରତ ସ୍କୋର 87 ରନ୍ରେ ପହଞ୍ଚିଥିଲା। ଅର୍ଶଦୀପ ସିଂ ଆସିଲେ ଆଉ ଗୋଟେ ଲମ୍ବା ଛକା ମାରିଲେ। ଅର୍ଶଦୀପ ସିଂ 6ଟା ବଲ୍ରେ 7 ରନ୍ କରିଲେ। ତାପରେ କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଅର୍ଶଦୀପ ସିଂଙ୍କୁ ଆଉ ଷ୍ଟ୍ରାଇକ୍ ଦେଲେନି। ଅର୍ଶଦୀପ ସିଂଙ୍କୁ ସେ କହିଲେ ଯେ ତୁ ଦେଖିକି ଏନ୍ଜୟ କର। କହିଲେ, ଶେଷ 10ଟା ବଲ୍ ମୁଁ ହିଁ ଖେଳିବି। ଲାଗିଲା ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା ଏକତରଫା ବ୍ୟାଟିଂ କରିବେ ଆଉ ଆଗାମୀ 10 ବଲ୍ରେ ଦୁଇ ତିନିଟା ଛକା ଲଗାଇଦେବେ। କିନ୍ତୁ ଓଲଟା ହେଇଗଲା ଏଇ କେସ୍ରେ। ଆଗାମୀ 10 ବଲ୍ରେ ମାତ୍ର 7 ରନ୍ ହିଁ କରିପାରିଲେ ହାର୍ଦ୍ଦିକ ପାଣ୍ଡ୍ୟା, ସେଇଟା ବି ଗୋଟେ ଲେଗ୍ ବାଇକୁ ମିଶାଇକି। ଭାରତ ସ୍କୋର 124 ରନ୍ରେ ପହଞ୍ଚିଲା ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ। ହାର୍ଦ୍ଦିକ ପାଣ୍ଡ୍ୟା 45 ବଲ୍ରେ 39 ରନ୍ କରି not out ରହିଲେ। ହାର୍ଦ୍ଦିକ ପାଣ୍ଡ୍ୟାକୁ ଟ୍ରୋଲ୍ କରାହେଲା ତାଙ୍କର ସ୍ଲୋ ଇନିଂସ ପାଇଁ। କୁହାହେଲା, ଅର୍ଶଦୀପ ସିଂ ଯିଏ ଆସି ଗୋଟେ ଛକା ମାରିଥିଲେ, ତାଙ୍କୁ ଗୋଟେ ଦୁଇଟା ବଲ୍ ହେଲେ ଖେଳିବାକୁ ଦେଇଥାନ୍ତେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ତା କରିଲେ ନାହିଁ। 125 ରନ୍ର ଟାର୍ଗେଟ୍ ଥିଲା ସାଉଥ ଆଫ୍ରିକା ଆଗରେ। ଅର୍ଶଦୀପ ସିଂ ନେଲେ ପ୍ରଥମ ୱିକେଟ୍ ଯେତେବେଳେ ସାଉଥ ଆଫ୍ରିକା ଟାର୍ଗେଟ୍ ଚେସ୍ କରିବାକୁ ଆସିଲା। ରିଆନ୍ ରିକେଲ୍ଟନ୍ ଘାତକ ସାବ୍ୟସ୍ତ ହେଉଥିଲେ। ୟାଙ୍କୁ ହିଁ 13 ରନ୍ରେ କ୍ୟାଚ୍ ଆଉଟ୍ କରିଦେଲେ ଅର୍ଶଦୀପ ସିଂ। ତାପରେ ତ ଆରମ୍ଭ ହେଲା ବରୁଣ ଚକ୍ରବର୍ତ୍ତୀଙ୍କ ତାଣ୍ଡବ। କ୍ୟାପ୍ଟେନ୍ ଆଡନ୍ ମାର୍କ୍ରମକୁ ବୋଲ୍ଡ କରିଦେଲେ ବରୁଣ ଚକ୍ରବର୍ତ୍ତୀ ମାତ୍ର 3 ରନ୍ରେ। ସାଉଥ ଆଫ୍ରିକା ସ୍କୋର ଥିଲା 33 ରନ୍ରେ ଦୁଇଟା ୱିକେଟ୍। ତାପରେ କିଛି ସମୟ ପରେ ବରୁଣ ଚକ୍ରବର୍ତ୍ତୀର ଶିକାର ବନିଲେ ରିଜା ହେଣ୍ଡ୍ରିକ୍ସ। ରିଜା ହେଣ୍ଡ୍ରିକ୍ସକୁ ବୋଲ୍ଡ କରିଦେଲେ ବରୁଣ ଚକ୍ରବର୍ତ୍ତୀ। କିନ୍ତୁ ମେନ୍ ମଜା ତ ସେତେବେଳେ ଆସିଲା ଯେତେବେଳେ ଲଗାତାର ଦୁଇଟା ଦିଗ୍ଗଜକୁ ଉଡ଼େଇ ଦେଲେ ବରୁଣ ଚକ୍ରବର୍ତ୍ତୀ। ଲାଗାଲାଗି ଡେଭିଡ୍ ମିଲର ଆଉ ହେନରି କ୍ଲାସେନ୍ ଆଉଟ୍ ହେଇଗଲେ। ଡେଭିଡ୍ ମିଲରକୁ 0 ରନ୍ରେ ଆଉଟ୍ କଲେ ବରୁଣ ଚକ୍ରବର୍ତ୍ତୀ, ହେନରି କ୍ଲାସେନ୍କୁ 2 ରନ୍ରେ ଆଉଟ୍ କଲେ। ଦର୍ଶକ ବନ୍ଧୁମାନେ, ସାଉଥ ଆଫ୍ରିକା 66 ରନ୍ରେ ପାଞ୍ଚଟା ୱିକେଟ୍ ହରାଇଲା। ତାପରେ ଆସିଲା ପଞ୍ଜା। ମାର୍କୋ ୟାନସେନ୍କୁ 7 ରନ୍ରେ ବୋଲ୍ଡ କରିଦେଲେ ବରୁଣ ଚକ୍ରବର୍ତ୍ତୀ। 67 ରନ୍ରେ ଛଅଟା ୱିକେଟ୍ ଗଲା ସାଉଥ ଆଫ୍ରିକାର। ବରୁଣ ଚକ୍ରବର୍ତ୍ତୀ ନିଜ 4 ଓଭରରେ ମାତ୍ର 17 ରନ୍ ଦେଇଥିଲେ ଆଉ ପାଞ୍ଚଟା ୱିକେଟ୍ ନେଇଥିଲେ। ଲାଗୁଥିଲା ଭାରତ ନିଶ୍ଚିନ୍ତ ମ୍ୟାଚ୍ ଜିତିବ। ବରୁଣ ଚକ୍ରବର୍ତ୍ତୀ ମ୍ୟାଚ୍ ବନେଇ ଦେଇଥିଲେ ଭାରତ ପାଇଁ। କାରଣ ୟା ପରେ ରବି ବିଷ୍ଣୋଇ ଆସିଲେ, ସେ ମଧ୍ୟ ଆଉ ଗୋଟେ ୱିକେଟ୍ ନେଲେ। ସାଉଥ ଆଫ୍ରିକା 86 ରନ୍ରେ ସାତଟା ୱିକେଟ୍ ହରାଇଲା। ମ୍ୟାଚ୍ ଆମ ହାତରେ ଥିଲା ଆଉ 26 ବଲ୍ରେ 39 ରନ୍ ଦରକାର ଥିଲା। ଟ୍ରିଷ୍ଟନ୍ ଷ୍ଟବ୍ସ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଥିଲେ, କିନ୍ତୁ ହେଲେ କ'ଣ ହେବ, କାହାର ବି ସାଥ ମିଳୁନଥିଲା। ଅକ୍ଷର ପଟେଲକୁ ବୋଲିଂ ଦେବାର ଥିଲା ଏବେ, ଯିଏ ଗୋଟେ ଓଭର ମାତ୍ର 2 ରନ୍ ଦେଇଥିଲେ। ଏଇଟା କିନ୍ତୁ କ୍ୟାପ୍ଟେନ୍ ସୂର୍ଯ୍ୟାଙ୍କର ଭୁଲ ହେଲା। ତାପରେ ତ ବଲର ଜେରାଲ୍ଡ କୋଏଟଜେ ବ୍ୟାଟିଂ ପାଇଁ ଆସିଲେ ଆଉ ଫାଷ୍ଟ ବଲର ଅର୍ଶଦୀପକୁ ସାମ୍ନା କରିଲେ ଆଉ ଲମ୍ବା ଛକା ଗୋଟେ ମାରିଲେ। ତାପରେ ଆୱେଶ ଖାନକୁ ଦୁଇଟା ଚାର ମାରିଲେ ଆଉ 9 ବଲ୍ରେ 19 ରନ୍ କରି ପକାଇଲେ। କୋଏଟଜେ ମ୍ୟାଚ୍ଟିକୁ ପାଖକୁ ନେଇ ଆସିଲେ। ଏହାକୁ ଦେଖି ଟ୍ରିଷ୍ଟନ୍ ଷ୍ଟବ୍ସ ବି ଜୋସ୍ରେ ଆସିଲେ, ସେ ବି ଛକା ଚୌକା ବର୍ଷା କରିଦେଲେ। ସାଉଥ ଆଫ୍ରିକା ହାରିବା ମ୍ୟାଚ୍ଟାକୁ ପଲଟାଇ ଦେଲା। 8 ବଲ୍ରେ ଆଉ 5 ରନ୍ ଦରକାର ଥିଲା ସାଉଥ ଆଫ୍ରିକାକୁ। ସାଉଥ ଆଫ୍ରିକା ଗୋଟେ ଓଭର ବାକି ଥାଉ ଥାଉ ମ୍ୟାଚ୍ ଜିତିଲା 3 ୱିକେଟ୍ରେ। ସାଉଥ ଆଫ୍ରିକା କହିବାକୁ ଗଲେ ସ୍ପିନର୍ସମାନଙ୍କୁ ଡରୁଥିଲା, କାରଣ ସାଉଥ ଆଫ୍ରିକା ନିଜ 9 ଓଭର ବ୍ୟାଟିଂରେ ମାତ୍ର 40 ରନ୍ କରି ଛଅଟା ୱିକେଟ୍ ହରାଇଥିଲା, ଯେଉଁଥିରେ ଭାରତ ସ୍ପିନର୍ସମାନେ ବୋଲିଂ କରିଥିଲେ। ଆଉ ଯେଉଁ 10 ଓଭର ଭାରତ ପେସ୍ ବୋଲର୍ସମାନେ ବୋଲିଂ କରିଥିଲେ, ସେଥିରେ 86 ରନ୍ ମାରିଦେଇଥିଲା ସାଉଥ ଆଫ୍ରିକା ଆଉ ଗୋଟେ ୱିକେଟ୍ ହରାଇଥିଲା। କ୍ୟାପ୍ଟେନ୍ ସୂର୍ୟା ଏହା ବୁଝିପାରିନଥିଲେ। ଶେଷ 4 ଓଭରରେ ଗୋଟେ ସ୍ପିନରକୁ ବୋଲିଂ ଦେବାର ଥିଲା। ଅକ୍ଷର ପଟେଲର ତ ଆହୁରି 3 ଓଭର ବାକି ଥିଲା। ସ୍ପିନର ଅକ୍ଷର ପଟେଲକୁ ବୋଲିଂ ଦେଇଥିଲେ ମ୍ୟାଚ୍ର ପରିଣାମ ଅଲଗା ହୋଇପାରିଥାନ୍ତା। କିନ୍ତୁ ପେସ୍ ବୋଲର୍ସମାନଙ୍କୁ ଶେଷ ଆଡ଼କୁ ବୋଲିଂ ଦିଆହେଲା ଆଉ ପେସର୍ସମାନେ ଛକା ଚୌକା ଖାଇଲେ ଆଉ ଜିତିବା ମ୍ୟାଚ୍ଟି ହାତରୁ ଗଲା। କିନ୍ତୁ ଅକ୍ଷର ପଟେଲ ଉପରେ କେଜାଣି କ'ଣ ପାଇଁ ଟିମ୍ ଭରସା କରିପାରିଲାନି। କିନ୍ତୁ ଛାଡ଼, ଏବେ ସିରିଜ୍ ତ 1-1ରେ ବରାବରି ହେଲା। ଟ୍ରିଷ୍ଟନ୍ ଷ୍ଟବ୍ସ ଯେ 41 ବଲ୍ରେ 47 ରନ୍ କଲେ, ପ୍ଲେୟାର ଅଫ୍ the match ପାଇଲେ, କାରଣ ସେ not out ରହି ଇନିଂସକୁ ସମ୍ଭାଳିଲେ ଆଉ ଲମ୍ବା ଖେଳିଲେ। ବାକି ରହିଲା ଦୁଇ ମ୍ୟାଚ୍। କ'ଣ ଲାଗୁଛି, ଭାରତ କମ୍ବ୍ୟାକ୍ କରି ସିରିଜ୍ ଜିତିବ ନା ନାହିଁ?
ନିଶ୍ଚୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।